ଗୋଟିଏ କାର୍ଡ ଯଥେଷ୍ଟ। ସବୁ ରୋଗର master card BSKY smart health card. ଗରିବଙ୍କ ଆଶାବାଡ଼ି ସାଜିଛି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା। ବିଭିନ୍ନ ଜଟିଳ ରୋଗରେ ପୀଡ଼ିତ ହିତାଧିକାରୀ ଏ କାର୍ଡ ଜରିଆରେ ଉନ୍ନତମାନର ଚିକିତ୍ସା ସୁବିଧା ପାଉଛନ୍ତି। ପୁରୀର ଟ୍ୟାକ୍ସି ଚାଳକ ସୁରେଶ ଦାସ ହୁଅନ୍ତୁ କି ଖୋର୍ଦ୍ଧା ଜିଲ୍ଲାର ଦେବରାଜ ସାହୁ, ସଫଳତାର ଉଦାହରଣ ବି ଅନେକ। କାର୍ଡର ସୁଫଳ ଲୋକଙ୍କ ପାଖରେ ପହଞ୍ଚୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଖୁସି ବ୍ୟକ୍ତ କରିଛନ୍ତି। ଧୀରେ ଧୀରେ ରାଜ୍ୟର ଚିକିତ୍ସା କ୍ଷେତ୍ରରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ ଆଣୁଛି ବିପ୍ଳବ।
ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶାରେ ନୁହଁ, ଭାରତବର୍ଷ ନୁହେଁ, ସାରା ପୃଥିବୀରେ ଏଭଳି ଏକ ଯୋଜନା କୌଣସି ରାଜ୍ୟରେ ହେଇନାହିଁ, କୌଣସି ଦେଶରେ ହେଇନାହିଁ।
ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ସରକାରୀ ଡାକ୍ତରଖାନା ପ୍ଲସ୍ ବେସରକାରୀ ଡାକ୍ତରଖାନା ଯେତେ ଅଛି ଜାତୀୟ ସ୍ତରରେ, ଖାଲି ଓଡ଼ିଶା ନୁହେଁ, ବାହାର ରାଜ୍ୟରେ ମଧ୍ୟ, ଏପରିକି ମାଇଗ୍ରାଣ୍ଟ ୱାର୍କର ଯେଉଁମାନେ ଅଛନ୍ତି, ବାହାର ରାଜ୍ୟରେ ପ୍ରବାସୀ ଶ୍ରମିକମାନେ ଅଛନ୍ତି, ସେମାନେ ମଧ୍ୟ ତା'ର ସୁବିଧା ନେଇପାରିବେ।
ରାଜ୍ୟର କୋଣ ଅନୁକୋଣରୁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନେକ ଗରିବ ଲୋକେ ଉପକୃତ ହେଉଛନ୍ତି। ମାଲକାନଗିରିରୁ ମୟୂରଭଞ୍ଜ, ବଲାଙ୍ଗୀରରୁ ସୁନ୍ଦରଗଡ଼, ସବୁ ଜାଗାରେ ସବୁ ପ୍ରକାର ରୋଗର ଚିକିତ୍ସା ପାଇଁ ବିଏସକେଓ୍ବାଇ ବରଦାନ ପାଲଟିଛି। ଆସନ୍ତାକାଲି କଳାହାଣ୍ଡିରେ ହିତାଧିକାରୀଙ୍କୁ କାର୍ଡ ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସରିଛି। ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି।
ତେଣୁ ଏଇଟା କେବଳ କଳାହାଣ୍ଡି ନୁହଁ, ଆପଣ ଦେଖିବେ ସାରା ଓଡ଼ିଶାରେ ତ ଇଏ ଗୋଟେ ମ୍ୟାଜିକ୍ କାର୍ଡ଼ ହେବାକୁ ଯାଉଛି, ହେଇସାରିଲାଣି। ସାରା ଭାରତବର୍ଷ କାଲି ସକାଳ ଆକୁ ଗ୍ରହଣ କରିବ, ଆକୁ ଆକ୍ସେପ୍ଟ କରିବ।
କଳାହାଣ୍ଡି ପାଇଁ ଗୋଟେ କାଲି ଆଶୀର୍ବାଦ ହେବାକୁ ଯାଉଛି ଏବଂ କଳାହାଣ୍ଡିର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କାଲି ତାଙ୍କର ଆହୁରି ଆଶୀର୍ବାଦ ଅଜାଡ଼ି ଦେବେ।
ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ଡିଜିଟାଲ କାର୍ଡ ପ୍ରଚଳନ କରିଛି। ରାଜ୍ୟର 3.5 କୋଟି ଲୋକ ଏହି ଯୋଜନାରେ ସାମିଲ ହୋଇଛନ୍ତି। ପୁରୁଷମାନେ 5 ଲକ୍ଷ ଓ ମହିଳାମାନେ 10 ଲକ୍ଷ ଯାଏଁ ଚିକିତ୍ସା ସୁବିଧା ପାଇବେ। ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲ ଏବଂ ରାଜ୍ୟ ତଥା ରାଜ୍ୟ ବାହାରର 200ରୁ ଅଧିକ ଘରୋଇ ହସ୍ପିଟାଲରେ ଏହି ସୁବିଧା ମିଳିବ। କଟକରୁ ଅଜୟ ଦାସ, କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ସହ ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।